ଓଡ଼ିଶା ରେ ପଞ୍ଚୁ ଦୋଳ ମେଲଣ ଭାବରେ ତିନୋଟି ସ୍ଥାନ ମୁଖ୍ୟତଃ ବିଭିନ୍ନ ବିଭାଗରେ ପ୍ରସିଦ୍ଧ ଲାଭ କରି କେଉଁ ପିଢ଼ିରୁ ଜନମାନସରେ ଆଲୋଚିତ ହୋଇଆସୁଛି। ଫଗୁ ପାଇଁ ବାଳକାଟି, ବାଣ ପାଇଁ ହଇରାଜପୁର, ଦୋଳ ପାଇଁ ବଳଙ୍ଗାର ମେଳନ ପଡ଼ିଆରେ ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିଆସିଛି। ସମୟ ଅନୁସାରେ ସବୁ ମେଳନର ସମୟସୀମା 5 ଦିନ ଲେଖା ସ୍ଥାନୀୟ ମେଲଣ କମିଟି ଓ ଅଞ୍ଚଳବାସୀଙ୍କ ସହଯୋଗରେ ନୀତିକ୍ରାନ୍ତି କରାଯାଇ ଗତକାଲି ମେଲଣ ଯାତ୍ରା ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି। ବାଳକାଟି ମେଲଣ ପଡ଼ିଆରେ ଚଳିତ ବର୍ଷ ମୋଟ 54ଟି ବିମାନ ବହୁ ସାଜସଜ୍ଜାରେ ଆସିଥିଲେ। ଏଲାଣର ଥାନପତି ସ୍ୱପ୍ନେଶ୍ୱର ଦେବଙ୍କ ସହିତ ସମସ୍ତ ଠାକୁରଙ୍କ ରାତ୍ର 10 ଘଟିକା ସମୟରେ ହରିହର ଭେଟ ସହିତ ବହୁ ବାଣ ଫୁଟା ହୋଇଥିଲା। ଅସଂଖ୍ୟ ଭକ୍ତ ଏକତ୍ରିତ ହୋଇ ଏକ ଭକ୍ତି ଭାବ ବିହ୍ୱଳିତ ଭାବେ ଠାକୁରଙ୍କ ଦର୍ଶନ କରି ବିଦାୟ ଜଣାଇଥିଲେ। ଏହା ହେଉଛି ବାଳକାଟି ପଞ୍ଚୁଦୋଳ ଦେବ ସଭାର କିଛି ଝଲକ।
ଆମ ତ ଦଶମୀ ମହୋତ୍ସବ କହୁଛ, ଦୋଳ ମେଳନ ଆଇଲେ କ'ଣ ହବ? ହ୍ୟାଲୋ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।